Is gold. ପୁରୁଣା ଗୀତ ସମସ୍ତଙ୍କୁ ଭଲ ଲାଗେ। ସେଇ ପୁରୁଣା ଗୀତ ନେଇକି ଆପଣମାନଙ୍କ ପାଖକୁ ଆସିଥିଲେ ଆମ ସଙ୍ଗୀତ ପରିବାରର ମିଷ୍ଟର ଅରୁଣ। ମିଷ୍ଟର ଅରୁଣ ଆପଣମାନଙ୍କ ପାଖକୁ ନେଇକି ଆସିଥିଲେ ଏକ ସୁନ୍ଦର ଗୀତ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାଳି ନାହିଁ, ଖାଲି ନାଁକୁ ଆମେ ଗଞ୍ଜାମିଆ ଟୋକା। ଗଞ୍ଜାମିଆ ଟୋକା ମତେ ଲାଗୁଛି ଆଜି ପୁରା ମାନେ ଫୁସୁରି ଯାଇଛନ୍ତି। ଫୁସୁରା ବେଲୁନ ନା, ଫୁସୁରା ବେଲୁନ ଟି? ନାଇଁ, ଗଞ୍ଜାମ ଟୋକା ଆକ୍ଚୁଆଲି ଭଲ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ। ଓଡ଼ିଶାରେ ମୁଁ ଯେତେ ଡିଷ୍ଟ୍ରିକ୍ଟ ଦେଖିଛି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତଲେ ନା ନାଇଁ?
ନିଶ୍ଚୟ ନିଶ୍ଚୟ। ମ୍ୟାଡ଼ାମ ଡରିଗଲେ ଆମକୁ, ମ୍ୟାଡ଼ାମ ମାନିଗଲେ ଆମ ଗଞ୍ଜାମ ଟୋକା ସବୁ ତଳେ। କାହିଁକି ନା ଆମେ ଗଞ୍ଜାମିଆ ଟୋକା ବଟନ ଖୋଲା ଆମ ଛାତି, ଗଞ୍ଜାମିଆ ଟୋକା ଆମେ ବଟନ ଖୋଲା ଆମ ଛାତି। ମ୍ୟାଡ଼ାମ ଏମିତି ପ୍ରେମ କରିବ ଶୋଇପାରିବନି ସାରା ରାତି।
ସେଇଥିପାଇଁ ମୁଁ ତମମାନଙ୍କୁ କହୁଛି ନାଳୁଆ। ଆରେ ସେଇଥିପାଇଁ ମୁଁ ଟୋକାମାନଙ୍କୁ କହୁଛି ନାଳୁଆ। ଟୋକାମାନେ ହେଲେ ନାଳୁଆ ଭେଣ୍ଡି, ଝିଅମାନେ ହେଲେ ରସମଲେଇ। ଟୋକାମାନେ ହେଲେ ନାଳୁଆ ଭେଣ୍ଡି, ଝିଅମାନେ ହେଲେ ରସମଲେଇ। ସେଇ ରସମଲେଇକୁ ଚାଟିବା ପାଇଁ ଏ ଟୋକା ସବୁ ସାଜୁଛନ୍ତି ଅଣ୍ଡିରା ବିଲେଇ। ଠିକ ନା ନାହିଁ?
କିଛି ଅସୁବିଧା ନାହିଁ, ଯଦି ଟୋକାମାନେ ବି ଅଣ୍ଡିରା ବିଲେଇ ସମସ୍ତେ ତମକୁ ଚାଟିବେ। ଭାଇ ବୁଢ଼ା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଟୋକାଙ୍କୁ ପଚାରେ କିଏ? ଆଜ୍ଞା ବୁଢ଼ା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଟୋକାଙ୍କୁ ପଚାରେ କିଏ? କଷି ଭେଣ୍ଡି ଜାଣ ଖାଇବା ସୁଆଦ, ଲାଳ ଥିବ ଭିତରକୁ ପଶିବା ଯାଏ।
ସୁର ଅଜାଙ୍କ ଡାଇଲଗ ଶୁଣିଛନ୍ତି ନା ନାହିଁ? ଏ ଟୋକା କଣ ହଉଛନ୍ତି?
ଏ ରହିଯା, ଏ ରହିଯା, ରହିଯା, ରହିଯା।
ଖାଲି ହଁ ହଁ।
କଣ ବୁଝିଲ? ଭିତରକୁ ପଶିବା ଯାଏ ମାନେ କଣ ବୁଝିଲ? ପାଟି ପଟେ ଭିତରକୁ ପଶିଲା ଯାଏ ଲାଳ ଥିବ ନାଇଁ କି?
ପାଟି ପଟେ ଅନେଇଲ, ବେଶୀ କଥାବାର୍ତ୍ତା କରୁଛ। ତମ ଟୋକାଙ୍କ ଗୁଣ କହିବି ନା? ଏସବୁ କାଳିଆ କାଳିଆ ଯେତିକି ଟୋକା ବସିଛନ୍ତି ଆଉ ଗୋରା ଗୋରା ଯେତିକି ଟୋକା ବସିଛନ୍ତି।
ଏଇ, ଏଇ, ଏଇ। ଆମ ଗଞ୍ଜାମିଆ ଟୋକା ସବୁ ଷଣ୍ଢ ମାର୍କା।
ହଁ,
ଆମ ଗଞ୍ଜାମିଆ ଟୋକା ସବୁ ଷଣ୍ଢ ମାର୍କା। ପୁଲକେଶ୍ୱର ପଲ୍ଲୀର ସବୁ ସମସ୍ତେ ଜଣେ ଜଣେ ଷଣ୍ଢ।
ଷଣ୍ଢ।
ଏଠି ସମସ୍ତେ ବସିଛନ୍ତି ଜଣେ ଜଣେ ଗଞ୍ଜାମିଆ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ ମୁଣ୍ଡ ମୁଣ୍ଡ।
କଣ?
ଆଉ କଣ ଭାବିଲ କି?
ମୁଁ ଅଲଗା କଣ ଭାବି ଦେଇଥିଲି।
ନାଇଁ ନାଇଁ, ଭାବନ, ଦେହ ଦୁର୍ବଳ ହେଇଯିବ, ଆଉ କିଛି ଭାବନ। ମୁଣ୍ଡ।
ଏଇଟା କି ଡବଲ ମିନିଂ କଥାବାର୍ତ୍ତା କରୁଛନ୍ତି? ତମ ଟୋକାଙ୍କର ଯାହା କୁହ ଦୋଷ ଟିକେ ରହୁଛି।
ଆପଣମାନେ ଜାଣିଥିବେ ଷଣ୍ଢଙ୍କର ମୁଣ୍ଡ ବଡ ନା? ହଁ।
କୋଉ ମୁଣ୍ଡ?
କୋଉ ମୁଣ୍ଡ ତମ ଦରକାର କି?
ସେଇ ମୁଣ୍ଡ ତ ନୁହଁ।
କୋଉ ମୁଣ୍ଡ କହୁନ?
ମୁଁ ଯୋଉଟା ଭାବୁଛି ସେଇଟା ନୁହଁ ତ?
ହଁ ହେଇଥିବ। ମ୍ୟାଡାମ ବୁଝିଗଲେ।
ଶୁଣ, କଳା ଟୋକା ପ୍ରେମ ମିଠା ମିଠା, ପୁଣି ଗୋରା ଟୋକା ପ୍ରେମ ଖଟା। କଳା ଟୋକା ପ୍ରେମ ମିଠା ମିଠା, ପୁଣି ଗୋରା ଟୋକା ପ୍ରେମ ଖଟା। ଆଉ ସେତିକି ଶ୍ରାବଣ କଲର ଟୋକା ସବୁ ରହିଲେ, ପ୍ରେମ କରି କରି କଣ ତାଙ୍କ ଲଙ୍ଗଳ ହେଇଗଲାଣି ବଙ୍କା।
ଏ!
ସେଇ ଟୋକା ତ
ରହିଯା, ବୋଇତ ଭଳିଆ ଫଡ଼ିଆ ଧରିଛୁ, ଧରିଛୁ ଆଣ୍ଠିଏ ଘାସ।
ରହିଲି। ଆଚ୍ଛା,
ବୋଇତ ଭଳିଆ ଫଡ଼ିଆ ଧରିଛୁ, ଧରିଛୁ ଆଣ୍ଠିଏ ଘାସ। କଟକ ବାଲେଶ୍ୱର ପୁରୀ ଯାଜପୁର ବୁଲି ଆସିଲୁ, ଝଡ଼ିଲାନି ଗୋଟେ ଘାସ। ହେଲେ ଗଞ୍ଜାମ ଲଙ୍ଗଳ ଭାରି ଟାଣୁଆ ଯେ କରଇ ଗଭୀର ଚାଷ, ସେ ଲଙ୍ଗଳ ମୁନ ଥରେ ବାଜିଗଲେ ଝଡ଼ିଯିବ ସବୁ ଘାସ। ଆଉ ଆମକୁ କହୁଛି ଲଙ୍ଗଳ ବଙ୍କା।
ବାବା ମାହାଲ ମାଣ୍ଡା ଏକା ଲଢିବ ମାହାଲ ମାଣ୍ଡା।
ମାଣ୍ଡା। ନାଇଁ କି? ଲଢିବ।
ହଁ, ଲଢିବ।
ଆଉ ଆମ ଭାଇମାନେ ସବୁ ଅଛୁ ମାନେ ଲଢିବ କି ନାହିଁ?
ଅଛି। ଅଛି ତମର ବା ବଳ ଅଛି?
ଅଛି ଅଛି।
ନାଇଁ, ସେଇଟା ଅଛି?
ଅଛି।
ନାଇଁ, ଲାଗୁନି।
ନାଇଁ।
ଲାଗୁନି।
କେବେ ଓୟାଡ଼େ ଚାଲ, କେବେ ଓୟାଡ଼େ ଚାଲ ଜାଣିବ।
ଦେଖିକି ଲାଗୁନି। ଦେଖିଲ, ତମ ପ୍ରେମ ଯାଇ ଯାଇ ସେଇ ଓୟତି ବାହା ହବନି।
ଶୁଣ ଶୁଣ ଆଜ୍ଞା, ଆମର ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ବର୍ତ୍ତମାନ ସମୟ ଏମିତି ଯାଇଛି, ଆମର ସମସ୍ତଙ୍କର ଏଠି ଧାନ ଚାଷ ଚାଲୁଛି।
ନିହାତି।
ବିଲରେ ପାଣି ହେଉଛି। ଯଦି ବିଲସର ପାଣି ବାଜି ତମ ଦେହ ହେଉଛି ସଲ ସଲ ଗଲ ଗଲ, ତାହେଲେ ଆମ ସାଙ୍ଗରେ ଓୟ ଚାଲ ଲଗେଇ କରିବୁ ଗେଲ, ଲଗେଇ ଜସ୍ମିନ ତେଲ। ବୋଲ ଜସ୍ମିନ ତେଲ ମହାରାଜ କି, और एक बार ଜସ୍ମିନ ତେଲ ମହାରାଜ କି।
ଆମର ଲମ୍ବା ଲମ୍ବା ବାଳ, ତାର ରହସ୍ୟ କଣ? ବାଲାଜୀ ନଡ଼ିଆ ତେଲ।
ନା ନା, ଜସ୍ମିନ ତେଲ ଲଗାଅ, ପୁରା ମାଡ଼ିଯିବ।
ସେଇଥିପାଇଁ ହେଇ ସେଇଥିପାଇଁ ରହିଛି ତମର ଏତିକି, ଆମର ଏତେ।
ହଁ। ମଣି, ଏଇଟା ଜାପାନ ତେଲର କମାଲ।
ଶୁଦ୍ଧ ନଡ଼ିଆ ତେଲ, ବାଲାଜୀ ନଡ଼ିଆ ତେଲ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟିଦେବ Remo dance group from Bhubaneswar, Mantu ଭାଇଙ୍କ କୋରିଓଗ୍ରାଫିର ସଙ୍ଗ ଓଡ଼ିଆ ନନଷ୍ଟପ୍।
ଯିବା।
ତେବେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନଙ୍କୁ ଆମେ ନାଟକ ଆଡ଼କୁ ଯିବା, କାହିଁକି ନା ଆଜି ତ ସମୟ ହେଇଯାଇଛି। ଆସନ୍ତାକାଲି ପୁଣି ଏହି ସମୟରେ ଆପଣମାନଙ୍କ ସାମ୍ନାରେ ଭେଟିଦେବ ଶ୍ରୀ ଶ୍ରୀ ପୁଡ଼କେଶ୍ୱର ଯୁବ ନାଟ ସଂସଦ ପୁଡ଼କେଶ୍ୱର ପଲ୍ଲୀ, ସୁଖ ଆସିଥିଲା ଭଗାରୀ ହେଇ। ପୁଣି ଥରେ ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ, ମନୋରଞ୍ଜନ ପାଇଁ ଖୁରାକ ଯୋଗାଇବ Remo dance group from Bhubaneswar ଏବଂ ଝିଲମିଲ ଲାଇଟ୍ରେ ସୁସଜ୍ଜିତ ସଞ୍ଜୟ ଚିତ୍ରାଳୟ ଫ୍ରମ୍ ବୁଢ଼ାବାଇ ଫ୍ରମ୍ ପୋଲସରା ଚିରିକପଡ଼ା ଶାସନ।
ଏବଂ ସଙ୍ଗୀତ ବିଭାଗରେ ସଜାଇଛନ୍ତି ସେଇ ଅରୁଣ ଭାଇ ଓ ସାଥୀ। ପୁଣି ଥରେ ଆପଣମାନେ ସେଇ କଳାକାରମାନଙ୍କୁ ଏଇ ମଞ୍ଚରେ ଦେଖିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ନାଟକ ବିଷୟରେ କହୁଛି। ଶ୍ରୀ ଶ୍ରୀ ପୁଡ଼କେଶ୍ୱର ଯୁବନାଟ୍ୟ ସଂସଦ ପୁଡ଼କେଶ୍ୱର ପଲ୍ଲୀ ତାର ଷଷ୍ଠ ଅବଦାନରେ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଦିଲୀପ ବିଶ୍ୱାଳଙ୍କ ରଚିତ ଏବଂ ମହେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶିତର ନାଟକ ସୁଖ ଆସିଥିଲା ଭଗାରୀ ହେଇ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟିଦେବ ରେମୋ ଡାନ୍ସ ଗ୍ରୁପ୍ ଫ୍ରମ୍ ଭୁବନେଶ୍ୱର। ଆପଣମାନଙ୍କୁ ଭେଟି ଦେଉଛି ସେଇ ମଣ୍ଟୁ ଭାଇଙ୍କ choreography song Odia nonstop remix ଆପଣମାନଙ୍କ ପାଇଁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କାଲି ଭେଟ ହେବା। କାଲି ପର୍ଯ୍ୟନ୍ତ ରହିଲି ମୁଁ ଉପସ୍ଥାପକ ଦୀପକ କୁମାର। ନମସ୍କାର, ଜୟ ଜଗନ୍ନାଥ, good night, bye bye, love you.